ଫାଇନାଲି ଯେନ୍ ମନ୍ଦିରକେ ଶିବରୀନାରାୟଣ ମନ୍ଦିର ଆପଣମାନଙ୍କୁ ଦେଖାବାର ଟାର୍ଗେଟ୍ ଥିଲା, ତ ଆମେ ସେ ଶିବରୀନାରାୟଣ ମନ୍ଦିରକେ ପହଞ୍ଚି ସାରିଛୁଁ। ଜାଞ୍ଜଗିର ଚାପା, ଛତିଶଗଡ଼ ରାଜ୍ୟରେ ଆମେ ଆସି ପହଞ୍ଚି ଯାଇଛୁଁ। ଆପଣମାନଙ୍କୁ ଲାଇଭ୍ ଦେଖାମୁ ଯେନ୍ଟାକି ଆମର ଶିବରୀନାରାୟଣ ମନ୍ଦିର। ରାମାୟଣରେ ଯେତେବେଲେ ଆପଣମାନେ ଦେଖିଛନ୍, ରାମାୟଣରେ ଉଲ୍ଲେଖ ଅଛି ଯେ ଯେତେବେଲେ ରାମ ଭଗବାନ
ଖାଇବେ ପ୍ରଭୁ।
ଶବରୀ ଏ ଜାଗାରେ ବୋର କହିଥିଲେ, ତ ଆମେ ସେ ଜାଗାକେ ଆପଣମାନଙ୍କୁ ଲାଇଭ୍ ଦେଖାମୁ। ତ ଆପଣମାନେ ଲାଇଭ୍ ଦେଖୁଥାଉନ୍ ଆମର ଚ୍ୟାନେଲ୍।
ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଆପଣମାନେ ଦେଖିପାରୁଛନ୍, ଏନେ ରହିଛି ଶିବ ଭଗବାନଙ୍କର ମନ୍ଦିର। ଏଇଟା ହଉଛି ଶିବ ଭଗବାନଙ୍କର ମନ୍ଦିର, ତାଙ୍କର ପୂଜା କରାଯାଇଛି। ଆପଣ ଏଇ ଯେନ୍ ମନ୍ଦିର ଦେଖୁଛନ୍, ଏ ମନ୍ଦିରଟା ହଉଛି ଶ୍ରୀରାମ ଭଗବାନଙ୍କର। ଆମେ ଆପଣମାନଙ୍କୁ ନେଇକିରି ଯାଉଛୁ ମା ଶବରୀଙ୍କର ମନ୍ଦିର। ଏଠାନେ ମୂର୍ତ୍ତି ରହିଛି, ଆପଣମାନେ ଦେଖୁଛନ୍, ଏଇଟା ହଉଛି ମା ଶବରୀଙ୍କର ମୂର୍ତ୍ତି। ବହୁତ ପ୍ରାଚୀନ କାଳରେ ଏଇ ମନ୍ଦିରକେ ତିଆରି କରାହେଇଛି। ବହୁତ ଶିଳ୍ପୀ ରେଖା ମାନେ ରହିଛି। ଆପଣ ଦେଖିପାରୁଛନ୍, ଇନ ଶିବଲିଙ୍ଗ ରହିଛି। ଶିବଲିଙ୍ଗ ଇ ଜାଗାନ ପ୍ରଭୁ ଶିବଙ୍କର ପୂଜା କରାଯାଏସି। ମା ଶବରୀଙ୍କ ମନ୍ଦିର ପ୍ରାଚୀନ କାଳରେ ଗଢ଼ା ହେଇଛି। ଆପଣ ଇ ଯେନ୍ ମନ୍ଦିର ଦେଖୁଛନ୍, ଏଇଟା ଶ୍ରୀରାମ ଭଗବାନଙ୍କର ରାମଚରଣ ରହିଛି। ଆପଣମାନେ ଦେଖିପାରିବେ, ଏଇ ଜାଗାରେ ରାମଚରଣ ତାଙ୍କର ଚରଣ ସ୍ପର୍ଶ କରବାର୍ ଲାଗି ତାଙ୍କୁ ମୌକା ମିଳିଥିଲା। ଏଇଟା ହଉଛି ଶ୍ରୀରାମଚରଣ। ଶ୍ରୀରାମ ପ୍ରଭୁଙ୍କର ମୁଖ୍ୟ ମନ୍ଦିରକେ ଆମେ ପ୍ରବେଶ କଲା ବେଲେ କ୍ୟାମେରା ଆଲାଉ ନାଇଁ ଥାଇ, ସେଥିଲାଗି ଆମେ ପ୍ରଭୁଙ୍କ ଫଟୋ ଗୋଟେ ଦେଇକିରି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରିଛୁ। ତ ଆପଣମାନେ ଦେଖିପାରୁଛନ୍ ଶ୍ରୀରାମ ପ୍ରଭୁଙ୍କର ମୁଖ୍ୟ ମନ୍ଦିର।